ଭୁବନେଶ୍ୱରସ୍ଥିତ ଶିରିପୁର ଇମେଜ୍ ପରିସରରେ ତା 26 ଜୁଲାଇ 2025 ରିଖ କଳିଙ୍ଗ କୁସୁମଫାଉଣ୍ଡେସନ ତରଫରୁ ଶ୍ରୀ ସଞ୍ଜିତ କୁମାର ବେହେରାଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ଓ ହେନ୍ତାଳ ବଣ ସୃଷ୍ଟି କରିବା, ପ୍ରାକୃତିକ ବିପର୍ଯ୍ୟୟରୁ ମାନବ ଜାତିକୁ ସୁରକ୍ଷା ଦେବା ପାଇଁ, ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କେକେଏଫ୍ର ଏହି ନିଆରା ପ୍ରୟାସ, ଯାହାକି ଆମ ଓଡ଼ିଶାର ସମୁଦ୍ର କୂଳର ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହି ମାନବଧର୍ମୀ ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ, ଯେଉଁମାନେ କି ସମୁଦ୍ର କୂଳର ସୁରକ୍ଷା ଓ ଲୁଣା ଜଙ୍ଗଲର ରକ୍ଷା ଓ ଜୀବଜଗତ ରକ୍ଷା କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ଯଥା IFS Shri Nimai Charan Mohanty retired, Shri Suresh Kumar Mishra IFS retired, doctor Mihir Patnaik DCF retired, Shri Shiv Kumar Mohanty ACF retired, doctor Nigamananda Swain PhD, Shri Bijay Kumar କବି ପ୍ରଭୃତି ଯୋଗଦେଇ ମଣ୍ଡଳର କାର୍ଯ୍ୟକ୍ରମକୁ ହୃଦୟସ୍ପର୍ଶୀ କରିପାରିଥିଲେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି କରିଲେ ଆମର ମାନବ ଜାତି ଓ ଆମ ଓଡ଼ିଶାର ସମସ୍ତ ଉପକୂଳ କିଭଳି ସୁରକ୍ଷା ହୋଇପାରିବ, ଏ ବିଷୟରେ ଆଲୋଚନା କରାଯାଇଥିଲା।
ଏପଟେ ଫଟୋ ଉଠୁଛି ପରା, ଏପଟ ନା।
ପୁନର୍ବାର ଅନୁରୋଧ କରିବି।
ନା କଣ?
No, sir, ସେମାନେ students from OUAT.
ଆଚ୍ଛା, students from forestry students.
ଏଇ ଫରେଷ୍ଟ୍ରି ମିଶିକି ସାର୍।
ଆଚ୍ଛା, ଠିକ ଅଛି।
ନିମନ୍ତେ ମୁଁ ଅନୁରୋଧ କରିବି ଶ୍ରୀ ସଞ୍ଜିତ କୁମାର ବେହେରା ସାର୍ଙ୍କୁ ଏବଂ
ଯେଉଁମାନେ ୟୁନିଫର୍ମରେ ଅଛନ୍ତି।
That is ସେଇଟା ଡ୍ୟାମେଜ ହେଇଯାଇଛି। କାହିଁ ଡ୍ୟାମେଜ ହେଇଛି ନା, ଯେହେତୁ ଧାମରା ପୋର୍ଟ ଆମର ହେଲା, ତା ଯୋଗୁଁ ମଧ୍ୟ।
Illegal shrimp farming and infrastructure development.
ହଁ, ଠିକ ଅଛି, ନେକ୍ସଟ, ନେକ୍ସଟ। ଆଚ୍ଛା, କିଛି କରିବୁନି।
ଟ୍ରଷ୍ଟି, କଳିଙ୍ଗ କୁସୁମଫାଉଣ୍ଡେସନ, ଭୁବନେଶ୍ୱର।
ଆଜି ଆନ୍ତର୍ଜାତିକ ଯେଉଁ ସଂରକ୍ଷଣ ପାଇଁ ଯେଉଁ ମ୍ୟାଙ୍ଗ୍ରୋଭ ଇଏ ର ଯେଉଁ 2025ରେ ଯେଉଁ ହେଉଛି ଆଜି ପ୍ରୋଗ୍ରାମଟା, ଆପଣ ଯେହେତୁ ସଂଗଠନ ତରଫରୁ କରୁଛନ୍ତି, କ'ଣ କହିବେ?
ଯେମିତି ଆମେ ଶୁଣୁଥିଲେ, ବର୍ତ୍ତମାନ ରିନାଉଣ୍ଡ ସ୍ପିକର ସବୁ ଆମେ ଇନଭାଇଟ୍ କରିଛୁ। କିଛି ଆମର ଓୟୁଏଟିର ଫରେଷ୍ଟ୍ରି ଏଗ୍ରିକଲଚର ଷ୍ଟୁଡେଣ୍ଟ ଇନଭାଇଟ୍ କରିଛୁ, ପ୍ଲସ୍ ଚାଷୀ ଭାଇମାନେ ଯେଉଁମାନେ ପ୍ରାୟ ମ୍ୟାଙ୍ଗ୍ରୋଭ୍ ଏରିଆର, ତାଙ୍କୁ ଇନଭାଇଟ୍ କରିଛୁ। ଆମର ଲୋକାଲ୍ NGO partners ଯେଉଁମାନେ ଆମର ଅଛନ୍ତି, ତାଙ୍କୁ ବି ଇନଭାଇଟ୍ କରିଛୁ। ତ ଆଜି ହେଲା ଆମର International Mangrove Day, Mangrove Conservation Day, ଯେଉଁଟା ମାନେ ଓଡ଼ିଶାରେ 50 ବର୍ଷ ହେଲାଣି। ଯଦିଓ ବି ପୃଥିବୀରେ ନୂଆ, ବଟ୍ ଓଡ଼ିଶାରେ 50 ବର୍ଷର ଏଇଟା ହେଉଛି ଦିନ। ଆମେ ଆଜି ତାକୁ ସେଲିବ୍ରେଟ୍ କରୁଛୁ, ଶିଖୁଛୁ ଯେଉଁମାନେ ଆଗରୁ ମ୍ୟାଙ୍ଗ୍ରୋଭରେ କାମ କରିଛନ୍ତି ଏବଂ କିଛି ଜିନିଷ ଶିଖିକି ଯେଉଁଟା ଆମେ ବ୍ୟବହାର କରିବା ପାଇଁ ଯାଉଛୁ ଆଗକୁ। ଓଡ଼ିଶାରେ ଆମେ 500 ଏକରରେ ମ୍ୟାଙ୍ଗ୍ରୋଭ୍ ଡେଭଲପ୍ କରିବା ପାଇଁ ଯୋଜନା ରଖିଛୁ ଏବଂ ପଦକ୍ଷେପ ନେଇଛୁ। ସୋ ଆଜିର ଆମର ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଯାହା ଶିଖୁଛୁ, ଯାହା ବୁଝୁଛୁ, ଆମର ଅନ୍ୟ ପାର୍ଟନର୍ସ ଯେଉଁମାନେ ଏଠି ଅଛନ୍ତି, ସମସ୍ତେ ମିଶିକି ଆମେ ଆଗକୁ ଆମର ଯେଉଁ ପଦକ୍ଷେପ, ସେଥିରେ ଆମେ କଣ୍ଟ୍ରିବ୍ୟୁଟ୍ କରିବୁ ବୋଲି ଆଶା ରଖୁଛୁ।
ହଜାର ଲୋକ ଯେଉଁମାନେ ମାଛ ଧରିକିରି ଜୀବିକା ନିର୍ବାହ, ମତ୍ସ୍ୟଜୀବୀ ପରିବାର। ତେଣୁ ସେମାନଙ୍କର ଲାଇଭଲିହୁଡ଼ ପାଇଁ, ଜୀବନ ଜୀବିକା ପାଇଁ ମ୍ୟାଙ୍ଗ୍ରୋଭ ସଂରକ୍ଷଣର ଜରୁରୀ ଆବଶ୍ୟକତା ଅଛି। ଏଇଟା ସେମାନଙ୍କ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦି ମ୍ୟାଙ୍ଗ୍ରୋଭ ନଷ୍ଟ କରିଦିଆଯାଏ, ତାହେଲେ ସେ କଙ୍କଡ଼ା ମାଛର ଯେଉଁ ପ୍ରାଚୁର୍ଯ୍ୟ, ସେଇଟା ଆଉ ରହିବନି, ଯାହାଫଳରେ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାରେ ପଡ଼ିବେ। ଆଉ ଯେଉଁମାନେ ଖାଉଟି, ସେମାନଙ୍କୁ କିଛି ମିଳିବ ନାହିଁ, କଙ୍କଡ଼ା ମାଛ କିଛି ମିଳିବ ନାହିଁ। ତେଣୁ ଏ ଦୃଷ୍ଟିରୁ ମ୍ୟାଙ୍ଗ୍ରୋଭ ସୁରକ୍ଷାର ଆବଶ୍ୟକତା ଅଛି। ଆଉ ଏ ଯେଉଁ ସାଇକ୍ଲୋନ୍ ଆମର ବାରମ୍ବାର ବାରମ୍ବାର ଏଠି ସାଇକ୍ଲୋନ୍ ଆସୁଛି, ପାରାଦ୍ୱୀପ ପଟେ, ଚାନ୍ଦବାଲି ପଟେ, ଜଗତସିଂହପୁର ପାଖରେ, ଏ ଯେଉଁ ସାଇକ୍ଲୋନ୍ର ସୁରକ୍ଷା କବଚ ପାଇଁ ମ୍ୟାଙ୍ଗ୍ରୋଭ ସଂରକ୍ଷଣ ନିହାତି ଦରକାର।
ଆଉ ସବୁ ସମୁଦାୟ ମୋଟ ଭାବରେ କହିଲେ ଆମର ଭବିଷ୍ୟତ ପାଇଁ ମ୍ୟାଙ୍ଗ୍ରୋଭ ସଂରକ୍ଷଣ, ମନୁଷ୍ୟ ଜାତିର ଯେଉଁମାନେ କୋଷ୍ଟାଲ ଏରିଆରେ ରହିଛନ୍ତି, ମନୁଷ୍ୟ ଜାତିର ଭବିଷ୍ୟତ ପାଇଁ ମ୍ୟାଙ୍ଗ୍ରୋଭ ସୁରକ୍ଷା ଦରକାର।